ରେ ସରୁ ଏଟା ଜରା ସିଂ ଲାଗିରେ ସିଂ ଲାଗିରେ। ହଁ, ତାହେଲେ ମୁଇଁ ଠିକ ଗାଁ ଭିତରୁ ପହଞ୍ଚି ହେଲେ ତମ ଗାଁ ଭିତରୁ ସବୁ ସାନ୍ତ ରେଡି କର। ଏ ଯୋଉ ବସିଥିବା ସବୁ ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବି ବା ବି ବା ବି ବା। ମୋ ମା ମାଉସୀ ଖାଲି ଠେକରିଆ ଲାଗି ମଲି ମଲି ଅଛନ୍ତି, ମଲି ଅଛନ୍ତି। ଆପଣଙ୍କୁ ଦୂରେଇ ଏବଂ ସେମାନେ କିଛି ବସିଥିବା ଆମର ବିଚାର ଏଇଟା ଜୁହାର କରୁଛି। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଜଳାଶୟ ଗ୍ରାମରେ ବାର୍ଷିକ ଉତ୍ସବ ଉପଲକ୍ଷେ ହେବାକୁ ଯାଉଛି। ପ୍ରଥମ ପକ୍ଷ ତୃତୀୟ ପକ୍ଷ ଢେଙ୍କାନାଳ ସର୍ବା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବେ। ଇଏ ବୃଦ୍ଧ ବାପା ମାକୁ ନେଇକିରି ଯୋଉ ବୃଦ୍ଧାଶ୍ରମରେ ଛାଡ଼ି ଦଉଛ, ରୁଆ ଧାନ ଥିବା କାଲି ସକାଳେ ତମେ ବି ବୁଢା ବୁଢୀ ହବ, ତମକୁ ବୁଢା ବୁଢୀ ଲାଗୁଛି। ତୃତୀୟ କଥା ଆଜ୍ଞା, ଯେତେ ପାରୁଛନ୍ତି ମଦ ପିଅନ୍ତୁନି, ମଦ ପିଅନ୍ତୁନି। ଆଉ ଭ୍ରୂଣ ହତ୍ୟା ଆଜ୍ଞା କରିବେନି। ସର୍ଟକଟ ବେଶୀ କହୁନି ଆଜ୍ଞା। ମଦ ପାଣି ପାଇ ପାଇ ଗାଲି ଗୁଳି ପାଣି ଗୁଳି କରିବେନି। ଯଦି କରିବେ, କ୍ଲବ ଘରେ ପୁରା ଠୁକି ଦିଆହବ, ପୁରା ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ କରିବା ହେବେ। ଆଜ୍ଞା ରାସ୍ତାରୁ ଯାଅ ଭାଇ, ରାସ୍ତାରୁ ଯାଅ ଭାଇ। ଆରେ ଶଙ୍କରା, ଏ ଶଙ୍କରା ଆଜ୍ଞା ଦେବୀ ବୁଲାଇ ରାସ୍ତାରୁ ହଟି ଯାଅ ଭାଇ।
ଦେଲା ଜୁଟାଇ ରାସ୍ତାରୁ ହଟି ଯାଅ ଭାଇ। କିରେ ଶଙ୍କରା ବଳି ମୋ ଶଙ୍କରା କରିବା, ଆଜ୍ଞା ଦେବୀ ବୁଲାଇ ବୁଲାଇ ରାସ୍ତାରୁ ହଟି ଯାଅ।
ହଁ, ମେତ୍ର ଭାଇ, ଯେହେତୁ ଜରାଶୟରେ ଦଣ୍ଡପାତ ହଉଛି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ, ତେଣୁ ଗୋଟିଏ ପଟେ ଝାଡୁ କଲ, ଏପାଖଟି ଝାଡୁ କରିବାର ବ୍ୟବସ୍ଥା କର।
ମୁଇଁ ଆଜ୍ଞା କରୁନି, ଘରେ ବସି ଡାକିଦେବି।
ତମେ କାହାକୁ ଲାଗିବ, କଣ ଲାଗିବ, ତମ ଝାଡୁ ଦାୟିତ୍ୱ ତମର।
ଆଜ୍ଞା।
ତମ ପାଳନ ଝାଡୁ କରିବ।
ପୁରୁଣା ଆଜ୍ଞା।
ହଁ।
ଆଜ୍ଞା, ଠୁକୁ ଲାଗିବା। କନକ ମୁଖିଆ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା କେହି ବି ଦେହକୁ ନେବେନି।
ମନରେ କୌଣସି ଉଚ୍ଚ ନୀଚ ଭେଦ ଭାବ, ଜାତି, କଳା ଗୋରା ଧରିବ ନାହିଁ, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଜାତି ଭେଦକୁ ବିବାଦ କରି 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ। ଭଗବାନ ହୋଇକି ମଧ୍ୟ ଏତେ ବଡ଼ ଦଣ୍ଡ ପାଇଲେ। ଆମେ ତ ମନୁଷ୍ୟ ଛାଡ଼, ଆମେ ଏମିତି ଭୁଲ କରିବାନି। କହିଦେଇ କରି ଯାଉଛି ଗୋ, ସାଉ ସାନ୍ତେ।
କିଏ ସେ ପରଦେଶୀ ଘର ଆଗେ ଡାକୁଛି।
ପିଇସା, ତମେ କୋଉଠି?
ହଉଠି ହଉଠି, ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସହଜେ ଏକଲା ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। ନିଜ ଦେହ ପାଇଁ ନିଜେ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ଖାଦ୍ୟକୁ କହେ ନ ଖାଇବା ଲାଗି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ଖାଦ୍ୟକୁ କହେ ନ ଖାଇବା ଲାଗି।
ଏକ ଚଣ୍ଡାଲୁଣୀ ଥିଲା ଗୋ,
ଏକ ଚଣ୍ଡାଳୁଣୀ ଥିଲା।
ବାଦ୍ୟ ଆସ୍ତେ ବଜାଅ, ବାଦ୍ୟ ଆସ୍ତେ, ଆବଶ୍ୟକ ଅଧିକ ଯାଉ, ଯେତିକି ଆବଶ୍ୟକ ସେତିକି ବଜାଅ।
ଏକ ଚଣ୍ଡାଲୁଣୀ ଥିଲା ଗୋ,
ଏକ ଚଣ୍ଡାଳୁଣୀ ଥିଲା।
ନିଜ ଜିହ୍ୱା ମୋର ସଫା କରିଲା, ତା ନାମ ଭଲା,
ତା ନାମ ଭଲା।
ବୁଝି ବୁଝାଇ ମାମଲା,
ତା ନାମ।
ଛି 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 ଲୋ ନନି, ଛି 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 ଲୋ ନନି, ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ପଇସା ସବୁ କରି।